ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି?
ଚାର୍ଜର ରଖ, ଭଲ କି ଦେଖିକି ରଖ।
ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପଳେଇ ଆସିଛି ଘରକୁ। ତ ଆମର ମକର ମେଳା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ମକର ମେଳା ବହୁତ ଜୋରେ ହେଉଛି, ସ୍ପଟ ହେଉଛି, ଏପଟେ କୁକୁଡ଼ା ପୋଡ଼ା ହେଉଛି। ତ ସାଙ୍ଗମାନେ, ମୁଁ
ନାଇଁ, ଯେଉଁମାନେ ପ୍ରଥମ ଥର ଦୌଡ଼ିଛନ୍ତି ଏବେ ବି ଆଉ ଥରେ ଦୌଡ଼ିବ।
ବହୁତ ହି ଖୁସି ଲାଗୁଛି, ଆମର ଘର ଗାଁରେ ସ୍ପଟ ହେଉଛି। ତ ସାଙ୍ଗମାନେ, ଆସନ୍ତୁ ମୋ ସାଙ୍ଗରେ, କିଏ କିଏ ବୁଲିବେ, ମେଳା ବୁଲିବେ, ପଳେଇ ଆସନ୍ତୁ।
ଆରେ ମ୍ୟୁଜିକ୍ କିଏ ଟିକେ ଦୌଡ଼ା। ସେଇଠି ଅଛନ୍ତି ଆମର ଟୁକୁ ବାବୁ, ହାତ ପକେଟ ଦିଅ ଟିକେ ଟୁକୁ ବାବୁ। ହଁ,
ତ।
ଲେଖି ସାରିଲା ପରେ ବା ଜିକେ ସାରିଲା ପରେ ତୋ ଆଇଡି ଆଣିକି ସିରିଏଲ ଅନୁସାରେ ଦେବ। ହେଲା, ରେଡି ରେଡି? ଦୌଡ଼ିବା ଦରକାର ନାହିଁ, ଆରାମସେ ଯିବ, ନହେଲେ ପାଠଟା ଭିଣି ହେଇଯିବ ପାଇଁ। ହେଲା କି? ଧୀରେ। ମୁଁ 1, 2, 3 କହିବି, 3ରେ ଆରାମସେ ଚାଲିକି ଯିବ, ମନ ମାନେ ମାଇଣ୍ଡଟାକୁ ଫ୍ରି କରିକି। ଆଉ ଦୌଡ଼ିଲେ ମୁଣ୍ଡଟା ଟାଲ ହେଇଯିବ, ଘୁରିଯିବ, ନହେଲେ ଉଲ୍ଟା ପାଲ୍ଟା ଲାଗିବ। ରେଡି, 1, 2, ରୁହ ରୁହ ରୁହ, ତୁମେ ଏତେ ଲମ୍ବା ହଉଛ, ଛିଡ଼ା ହେଇଗଲ, ମୁଁ ଦେଖି। ରେଡି ରେଡି, ବାସ୍ ବାସ୍। ଆଚ୍ଛା, କ୍ୱେଶ୍ଚନ ଦୌଡ଼ିବ, କ୍ୱେଶ୍ଚନ ଆରାମସେ ଦେଖିବ। ଆଉ ଯୋଉ କ୍ୱେଶ୍ଚନ ଯେତିକି ଅଛି ଆମେ ଆଉ ଅଧିକ କରିବୁ, ଯଦି ବାଇଚାନ୍ସ ରହିଗଲେ ତ ରହିଯିବେ। ହେଲା କି? 1, 2, 3, ଆରାମସେ ଆରାମସେ। ଆରେ ଦେବା ମାଷ୍ଟରକୁ ଡାକେ, ଦେବାନନ୍ଦ। ହଂସ ଧରିବା ଟାଇମ ଦେଇଦିଅ। ସେମାନେ ଜୋରସୋର ପିଠା ପଣା ଖାଇଛନ୍ତି, ଆମେ ଦୌଡ଼େଇକି ଧରୁଛନ୍ତି, ସାଙ୍ଗେ ସାଙ୍ଗେ ଧରି ପକେଇଲେ। ଆଉ ଏହାପରେ ମା ମାନଙ୍କର ମ୍ୟୁଜିକ ଚେୟାର, ସେମାନେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତୁ। ମା ମାନଙ୍କର ମ୍ୟୁଜିକ ଚେୟାର, ଏହା ପରେ ପରେ ମା ମାନଙ୍କର ମ୍ୟୁଜିକ ଚେୟାର। ବାଳିକା ମାନଙ୍କର 200 ମିଟର ଦୌଡ଼, ବାଳିକା ମାନଙ୍କର 200 ମିଟର ଦୌଡ଼। ଆଉ ଡେରି ନକରି ଆମର ଘର ଭିତରକୁ ପଶି ଆସନ୍ତୁ, କାହିଁକିନା ସମୟ ଖୁବ କମ। ବାଳିକା ମାନଙ୍କର 200 ମିଟର ଦୌଡ଼, ଏ ଲାଇନ ଉପରକୁ ଆସନ୍ତୁ। ବାଳିକା ମାନଙ୍କର 200 ମିଟର ଦୌଡ଼, ଏଥିରେ ଯୋଉ ବାଳିକା ମାନେ ଅଂଶଗ୍ରହଣ କରିବା ପାଇଁ ଚାହାନ୍ତି ସେମାନେ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ।
ବାଳିକା ମାନଙ୍କର 200 ମିଟର ଦୌଡ଼, ବାଳିକା ମାନଙ୍କର 200 ମିଟର ଦୌଡ଼।
8ରୁ 15, 8ରୁ 15।
8 ବର୍ଷରୁ 15 ବର୍ଷ।
ଛୁଆମାନଙ୍କୁ ଟିକେ ସାଇଡ୍ କରିଦିଅନ୍ତୁ, ଘର ଖାଲି ବାହାର କରିଦିଅନ୍ତୁ ଛୁଆମାନଙ୍କୁ। ଦୟାକରି ମା ମାଉସୀମାନଙ୍କୁ ଅନୁରୋଧ, ସେଇ ଯୋଉ ଛୁଆମାନେ ବସି ଅଛନ୍ତି ଦୟାକରି ଟିକେ ସାଇଡ୍ କରିଦିଅନ୍ତୁ। ଛୁଆମାନେ ଦୌଡ଼ିବା ପାଇଁ ଅସୁବିଧା ହବ।
ଦେଖ, ଆଉ ଥରେ, 1, 2, 2। ଏପଟେ ଦେବାନନ୍ଦ, 1 2 3, 1 2 3ଟା। ଏଇ ଦି ଜଣ ଗୋଟେ, ଇଏ ଏଇଟା ଲକିକୁ ନେଇକି ଘରକୁ ଯାଅ, ଥଣ୍ଡା ରଖନି।
ହ୍ୟାଲୋ, ବର୍ତ୍ତମାନ ଆମ ନୁକୁରା ଫାଣ୍ଡି ଅଧିକାରୀ ମହୋଦୟ ବର୍ତ୍ତମାନ ଆସି ଆମ ଗହଣରେ ଉପସ୍ଥିତ ହେଲେଣି। ତାଙ୍କୁ ଏହି ବୁଣାପାଣି ମକର ମେଳାର ମେମ୍ବରମାନଙ୍କ ତରଫରୁ ତାଙ୍କୁ
ହ୍ୟାଲୋ, ଏଇ ମା ମାନଙ୍କର ମ୍ୟୁଜିକ୍ ଚେୟାରରେ ଦୁଇଟି ମାତ୍ର ପୁରସ୍କାର ରଖାଯାଇଛି, ପ୍ରଥମ ଏବଂ ଦ୍ୱିତୀୟ। ମ୍ୟୁଜିକ୍ ଚେୟାରରେ ଦୁଇଟି ମାତ୍ର ପୁରସ୍କାର ରଖାଯାଇଛି। ହଉ, ମା ମାନଙ୍କୁ ମୋର ଅନୁରୋଧ, ଯଦି ଏଇ ମକରର ପିଠାପଣା ଜୋରସୋର ଖାଇଥିବେ ତାହେଲେ ଜୋରସୋର ଦୌଡ଼ିବେ। ଏଇ ଭଉଣୀମାନେ ଯୋଉ ଦୌଡ଼ିଲେ ତ କୁହ ବାହାଘରିଆ ଚାଲି, କିନ୍ତୁ ସେ ବାହାଘରିଆ ଚାଲି ନୁହଁ, ଏଇଟା ମ୍ୟୁଜିକ୍ ଚେୟାର ହିସାବରେ ଖେଳିବେ, କାହିଁକି ସମୟ ରେଡି ଏବଂ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ବୁଢ଼ା ଦୌଡ଼। ବୁଢ଼ା ଦୌଡ଼।
ଇଏ ପୁରା ଅନ୍ଧାର ଦେଖ।
ବୁଢ଼ା ଦୌଡ଼ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆଉ ଡେରି ନ କରି ଶୀଘ୍ର ଆସନ୍ତୁ ଏବଂ ନିଜକୁ ପ୍ରସ୍ତୁତ କରି ନେଇଯାଆନ୍ତୁ। ହଉ, ବୁଢ଼ା ଦୌଡ଼। ବର୍ତ୍ତମାନ ସୁଦ୍ଧା ଆମର 100 ଆସିଗଲେଣି।
ହ୍ୟାଲୋ।
ଆଉ ଡେରି କରନ୍ତୁନି, ଶୀଘ୍ର ଆସନ୍ତୁ।
ବାଳିକାମାନଙ୍କ 200 ମିଟର ରେସ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁଭଦ୍ରା ସିଂ ପୁଣାପାଣି। ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଷ୍ଟେଜ ଉପରକୁ ଆସନ୍ତୁ ଏବଂ ଏହି ପ୍ରଥମ ପୁରସ୍କାର ଡୋଗରା ପାଣିର ପତି ବାବୁ ତାଙ୍କୁ କରିବାକୁ ପ୍ରଥମ ପୁରସ୍କାର ପ୍ରଦାନ କରିବା ପାଇଁ ପତି ବାବୁ।
ହଁ, ବର୍ତ୍ତମାନ ସୁଦ୍ଧା
ହ୍ୟାଲୋ, ଆମ ଗେଟ୍ ପାଖରେ ଯୋଉ ଭାଇ ଭଉଣୀ ମାନେ ଛିଡ଼ା ହେଇଛନ୍ତି, ଦୟାକରି ସେମାନେ ବାହାରକୁ ଟିକେ ବାହାରି ଯାଆନ୍ତୁ। ଅନ୍ୟ ଦର୍ଶକ ମାନଙ୍କୁ ଦେଖିବା ପାଇଁ ଅସୁବିଧା ହଉଛି, ତେଣୁ ସେମାନେ ସାଇଡ୍ ହେଇଯାଆନ୍ତୁ ଟିକେ। ଗେଟ୍ ପାଖରେ ଥିବା ଯୋଉ ଆମ ଭାଇ ଭଉଣୀ ମାନେ ସାଇଡ୍ ହେଇଯାଆନ୍ତୁ।
ଆଉ ଯିଏ ଅଛନ୍ତି ଦୟାକରି ଶୀଘ୍ର ଆସନ୍ତୁ। ବୁଢ଼ା ଦୌଡ଼, ବୁଢ଼ା ଦୌଡ଼ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଆଉ ଡେରି ନ କରି ଆମର ଲାଇନକୁ ଆସନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ବୁଢ଼ା ଦୌଡ଼ରେ ଷ୍ଟାର୍ଟ ହେଇଗଲାଣି। ଆଉ ତିନିଟା ଯାହା ଅଛନ୍ତି ଆସନ୍ତୁ। ଟେକିରେ ଗାମୁଛା ବାନ୍ଧୁନି, ଅଣ୍ଟାରେ ବାନ୍ଧ। ଇଆଡ଼େ ଗାମୁଛା ଅଣ୍ଟାରେ ବାନ୍ଧ। ଆମର ଏଇଠୁ ଦୌଡ଼ିବ, ସେଇଠୁ କଞ୍ଚା ପତ୍ର ନେଇକି ଆସିବ ଆମର।
ବ୍ଲକ ଚେୟାରମ୍ୟାନ ସାର୍ଙ୍କୁ ମୁଁ ଅନୁରୋଧ କରିବି, ପ୍ରଥମ ସ୍ଥାନ ଅଧିକାର କରିଥିବା ଭାରତୀ ପାତ୍ରଙ୍କୁ ସେ ପ୍ରଥମ ପୁରସ୍କାର ପ୍ରଦାନ କରିବେ ଏବଂ ଦ୍ୱିତୀୟ ପୁରସ୍କାର ପ୍ରଦାନ କରିବେ ତପୁ ନାୟକ।
ହଁ, ସାବଧାନରେ ଦୌଡ଼, ଯେମିତି ଆଣ୍ଠୁ ଗଣ୍ଠି ନ ଛିଡ଼ା। ସେଥିପାଇଁ ଆମର କମିଟି ଦାୟୀ ନୁହଁ, କାହିଁକିନା ଆଣିଥିଲୁ ଯେ ଇଏ ବାରକୁମରେ ସରିଗଲା।
ଟିକେ ସାଇଡ୍ ହେଇଯାଆନ୍ତୁ, ଟିକେ ସାଇଡ୍ ହେଇଯାଆନ୍ତୁ। ମୁଁ ଏକ କହିବି, ଦୁଇ କହିବି, ତିନି କହିବି ନାହିଁ। ତିନି। ହଁ, ଏଇଠୁ ଦୌଡ଼ିବ, ଯାଇକି ସେଇଠୁ ଆଗଲାରେ ଅଛି ପତର, କଞ୍ଚା ପତର ହେଲା। ସେଇଠୁ ଗୋଟେ ଗୋଟେ ନେଇକିରି ଆସିବ। ଏଇଠି ଆମେ ପ୍ରଥମ ବାଛିବ ଆଉ ଦ୍ୱିତୀୟ ବାଛିବ, ହେଲା। ହଉ, ହଁ, ମୁଁ କହିବି, ରେଡି ହେଇଯା, ଚପଲ ଖୋଲିଦିଅ। ରେଡି? ଆମ ସେପଟେ ରେଡି। ଆଉ କିଏ ଅଛି? ହାତ ଟେକା। ଜଣ ଜଣ ସେପଟେ। ଏଇଠୁ ଦୌଡ଼ିବ, ସେଇଠୁ କଞ୍ଚା ପତ୍ର ନେଇକି ଆସିବ, କାହିଁକିନା ଅଧା ବାଟରୁ ସରି ଆସିପାର, ଆମେ ଜାଣିପାରିବୁ। ଏଇଠୁ ଦୌଡ଼ିବ, ଏଇ ଯୋଉ ଆମର ଭଲଣ୍ଟିୟର ଭାଇ ଧଳା ସେଇ କଥା ଛିଡ଼ା ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ଆମ ଗାଙ୍ଗୀ ଭଉଣୀକୁ ଆମେ ମଧ୍ୟ ତାଙ୍କର ମତ ନେବା। ଏଇ ଯୋଉ ଆପଣ ମ୍ୟାଜିକ ଚେୟାର ଖେଳିଲେ, ଆପଣଙ୍କୁ ଭଲ ଲାଗି ଖୁସି ଲାଗିଲା?
ହଁ, ଖୁସି ଲାଗିଲା।
ଯୋଉ ପ୍ରାଇଜ ପାଇଛନ୍ତି, ଆପଣ ସନ୍ତୁଷ୍ଟ ତ?
ହଁ।
ଆସନ୍ତା ବର୍ଷ ଆଉ ଖେଳିବେ କି ନାହିଁ?
ହଁ, ଖେଳିବା।
ନିହାତି ଆସିବେ। ଧନ୍ୟବାଦ।
ନେକ୍ସଟ ମକର।
ହ୍ୟାଲୋ, ଅନୁରୋଧ କରିବି, ଆମର ବାହାରିଆ ମେମ୍ବର ବ୍ୟତୀତ ଯଦି କେହି ଆମ ପଡ଼ିଆ ମଧ୍ୟରେ ଅଛନ୍ତି, ଦୟାକରି ବାହାରି ଯାଆନ୍ତୁ, ଗହଳି କରନ୍ତୁ ନାହିଁ।
ହଉ, ବେଲୁନ ଆଉ ନାହିଁ, ଆମର କମ୍ପାନୀରୁ ସରିଗଲା। ଡିଆଁ ମାରିବାରୁ ଜଣା ପଡୁନି, ଷ୍ଟେପଟା ଠିକ ଭାବରେ ଆସିବ ନାହିଁ, ଆମେ ଜାଣି ହେବ ନାହିଁ। 15ରୁ 20। ହାତୀ ଘୋଡ଼ା, ହାତୀ ଘୋଡ଼ା, ହାତୀ ଘୋଡ଼ା, ଏପଟକୁ ପଳେଇ ଆସ। ପଡ଼ିଆର ପଶ୍ଚିମ ପଟକୁ ପଳେଇ ଆସ। ହାତୀ ଘୋଡ଼ା ମାନେ ଆମର ବାହାରେ ତୁମ ପଛପଟେ ଛିଡ଼ା ହେଇଛନ୍ତି, ସଂକୁଚିତ ହେଇଯିବ। ଏଇ ଫିଲ୍ଡ ଭିତରକୁ, ବାହାରକୁ ଯିବା ନାହିଁ। ଏଇ ଫିଲ୍ଡ ଭିତର ବା ରାଉଣ୍ଡ ଭିତରେ ଯୋଉ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନଙ୍କ ରାଉଣ୍ଡ ଭିତରେ ତୁମେ ବେଲୁନ ଫଟା ଖେଳିବ, ହେଲା କି? ବାହାରକୁ ଯିବ ନାହିଁ। ରେଡି? ଗୋଟେ ଗୁଣ ବାସ୍। ବେଲୁନ ଉପରକୁ ରହିବ, ତଳକୁ ନୁହଁ। ଅଣ୍ଟା ତଳକୁ ନୁହଁ, ଉପରକୁ। ବେଲୁନ ଲୁଚା ଲୁଚି ନାହିଁ, ବେଲୁନ ଲୁଚା ଲୁଚି ନାହିଁ, ଉପରକୁ ରଖିବ ଏବଂ ଗୋଟେ ଗୋଟେ ଆମର ବାଉଣ୍ଡରୀ ରହିଛନ୍ତି ଭାଇମାନେ।
ହ୍ୟାଲୋ। ବର୍ତ୍ତମାନ ଆମର ସିଙ୍ଗଲ ଡ୍ୟାନ୍ସ ଆରମ୍ଭ ହେବାକୁ ଯାଉଛି, ସେମାନେ ରେଡି ହେଇଥାନ୍ତୁ।
ଏଇଟା ପୁରା ଓପନ ରାଉଣ୍ଡ ହେଲା କି? ତମେ କହିବ ନାହିଁ, ଭଲେଣ୍ଟିୟର କଥା ମନେ ରଖ, ତୁମେ କହିବ ନାହିଁ, ସିଧା ଯିବ, ବାହାର କରିଦବ। ଯିଏ ବେଲାଇନ ହେଲା, ତାକୁ ଯାଇ ସିଧା ବାହାର କରିଦବ, ହେଲା? କିଛି କହିବାର ନାହିଁ। ଆଉ ଜାଣିଛ, ହାତୀ କହିଲେ, ଘୋଡ଼ା କହିଲେ ଆଗକୁ, ହେଲା କି?